ଆଜି କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଶଶାଣ୍ଡି 5ଟି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ କ୍ରୀଡ଼ା ଶିକ୍ଷକ ଶ୍ରୀ ଅଜୟ କୁମାର ମହାନ୍ତିଙ୍କୁ ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏ କୂଳ ଭାଙ୍ଗି କେବେ ଆର
ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଲଡୁକିଶୋର ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀ ନାରାୟଣ ରାଜୁ ଓ ପୂର୍ବତନ ଛାତ୍ର ଓ ଛାତ୍ରୀ ଉପସ୍ଥିତିରେ ମୁଖ୍ୟ ଅତିଥି କ୍ରୀଡ଼ା ଶିକ୍ଷକ ଶ୍ରୀ ଅଜୟ କୁମାର ମହାନ୍ତିଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପୂର୍ବତନ ଛାତ୍ର ଶ୍ରୀ ଗଣେଶ ବିଷୋୟୀ ଓ ବଳିରାମ ନାୟକ କ୍ରୀଡ଼ା ଶିକ୍ଷକଙ୍କୁ ଅବସର ପରେ ଭବିଷ୍ୟତ ଜୀବନ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଉତ୍ସବକୁ ସ୍କୁଲର ସହ ଶିକ୍ଷକ ଶ୍ରୀ ଗୌରଚାନ୍ଦ ମହାନ୍ତି ଓ ଦେବେନ୍ଦ୍ର ବୈଦ୍ୟ ପରିଚାଳନା କରିଥିଲେ।
ଇଏ ହେଉଛି ଶଶାଣ୍ଡି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ଆଜି ଆମର ଜଣେ ଅତି ପ୍ରିୟ ଶିକ୍ଷକ, ଦୀର୍ଘ 37 ବର୍ଷ କାଳ ଯିଏକି ଅକ୍ଳାନ୍ତ ଉଦ୍ୟମ କରିଛନ୍ତି ବିଦ୍ୟାଳୟ ପାଇଁ, ତାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଥିଲା। ସିଏ ହେଉଛନ୍ତି ଶ୍ରୀ ଅଜୟ କୁମାର ମହାନ୍ତି, ଆମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ। ସେ ଦୀର୍ଘ ଏତେ ସମୟ କାଳ ଆମର ବିଦ୍ୟାଳୟ ପାଇଁ ଯାହା ବି କରିଛନ୍ତି, ଅନେକ ପିଲା ଗଢ଼ି ତୋଳିଛନ୍ତି। ତାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଥିଲା। ଏପରିକି କିଛି ବର୍ଷ ତଳେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ବି ହେଇଯାଇଥିଲା, ଯେଉଁଠି ତାଙ୍କୁ ବହୁତ ଆଘାତ ଲାଗିଥିଲା। ଆଘାତ ସତ୍ତ୍ୱେ ମଧ୍ୟ ତାଙ୍କର ନିଜର କାର୍ଯ୍ୟ ଯେଉଁ ପ୍ରକାର ତୁଲେଇଛନ୍ତି, ତାହା ଅବର୍ଣ୍ଣନୀୟ, ଅତୁଳନୀୟ। ତେଣୁ ଆମେ ଯେତେ ବି ଆଜି ଷ୍ଟୁଡେଣ୍ଟ ମାନେ ଅଛୁ, ଆମ ତରଫରୁ ତାଙ୍କୁ ଅନେକ ଅନେକ ଶୁଭକାମନା ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ସ୍କୁଲ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ଅନ୍ୟାନ୍ୟ ସ୍କୁଲ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କ୍ରୀଡ଼ା ଶିକ୍ଷକ ତାରିଖ 5/8/1986 ମସିହାରେ ଶିକ୍ଷକତା ଆରମ୍ଭ କରି 30/4/2024 ଅବସର ଗ୍ରହଣ କରିଥିଲେ। ବୋରିଗୁମ୍ମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।